2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରତ୍ୟେକ ଦଳ ନିଜ ନିଜର ପ୍ରଚାର ପ୍ରସାରରେ ଲାଗିଛନ୍ତି। ତ ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଓଡ଼ିଶା ସରକାର ବା ଆମେ ତ କହିପାରିବା ବିଜୁ ଜନତା ଦଳ ମଧ୍ୟ ପଛରେ ପଡ଼ିନି। ଯେମିତିକି ରାଜ୍ୟ ସରକାର କଲେଜ ଷ୍ଟୁଡେଣ୍ଟମାନଙ୍କ ପାଇଁ ବା ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ ନେଇକି ଆସିଥିଲେ, ଯାହାର ନାଁ ରହିଥିଲା ନୂଆ-ଓ କାର୍ଯ୍ୟକ୍ରମ। ତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ମୋ ସହିତ କିଛି ଛାତ୍ରଛାତ୍ରୀ, ତାଙ୍କଠୁ ପଚାରି ବୁଝିବା ବା ସେମାନଙ୍କର ପ୍ରତିକ୍ରିୟା ନେବା ଯେ ନୂଆ-ଓ କାର୍ଯ୍ୟକ୍ରମ ସେମାନଙ୍କ ପାଇଁ କେତେ ଲାଭଦାୟକ ହେଇଥିଲା, ସେମାନଙ୍କ ବେଟରମେଣ୍ଟ ପାଇଁ ହେଇଥିଲା ନା କିଛି ଏଥିରେ ସେମାନଙ୍କୁ ଡିଷ୍ଟର୍ବାନ୍ସ ହେଇଥିଲା କଲେଜ କ୍ୟାମ୍ପସରେ ଯେହେତୁ କାର୍ଯ୍ୟକ୍ରମଟି ହୋଇଥିଲା। ଆସନ୍ତୁ ସେମାନଙ୍କଠୁ ପ୍ରତିକ୍ରିୟା ନେବା। ତ ଭଉଣୀ, ମୁଁ ଏଠି ପଚାରିବାକୁ ଚାହିଁବି ଯେ କେମିତି କ'ଣ ରହିଥିଲା ନୂଆ-ଓ କାର୍ଯ୍ୟକ୍ରମ ଏବଂ ଆପଣଙ୍କ ଦୃଷ୍ଟିକୋଣରେ କେମିତି କ'ଣ ରହିଥିଲା?
ନୂଆ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ତା ଦେହରେ ଆମମାନଙ୍କୁ ଚାନ୍ସ ମିଳିଥିଲା। ଆମେ ଯେହେତୁ ଆମେ ପାଠ ପଢ଼ାରେ ଏତେ ବ୍ୟସ୍ତ ହେଇଯାଉଛୁ କି ଆମେ କଲଚରାଲ୍ ଆକ୍ଟିଭିଟିଜ୍ ହଉ କି ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ହଉ, ଆମେମାନେ କ୍ଲିୟରଲି କରିପାରୁନୁ। ଚାନ୍ସ ମିଳିଥିଲା, ଅପରଚ୍ୟୁନିଟି ମିଳିଥିଲା, ହେଲେ ଯେଉଁ ମାନେ ଯେମିତି ସେଇଟା ହେବା କଥା, ଯେଉଁ କମ୍ପିଟିସନ୍ ଲେଭେଲ୍ ଯେମିତି ହେବା କଥା କି କ'ଣ, ସେଇଟା ହେଇପାରିନଥିଲା। ରାଜ୍ୟ ସରକାର ତାଙ୍କ ଆଡ଼ୁ ଚେଷ୍ଟା କରିଥିଲେ। ଆଉ ଗୋଟେ ଦୃଷ୍ଟିରୁ ଆମେ ଦେଖିଲେ ପିଲାମାନଙ୍କର ଉତ୍ସୁକତା ବି ବଢ଼ିଥିଲା। ପିଲା ଯାଇଥିଲେ, ନାଚିଥିଲେ, ଗୀତ ଗାଇଥିଲେ, ଖେଳିଥିଲେ ମଧ୍ୟ। ହେଲେ ତା ଦେହରେ ଯେଉଁ ଟ୍ରାନ୍ସପେରେନ୍ସି ଯେମିତି ଆମେ କହୁଛେ, 5T ଥ୍ରୁରେ ଯେଉଁ ଟ୍ରାନ୍ସପେରେନ୍ସିଟା ହେବା କଥା, ସେ ଟ୍ରାନ୍ସପେରେନ୍ସିଟା ହେଇପାରିନଥିଲା। ଆଉ କ୍ଲାସେସ୍ ହେଲେ ବହୁତ ଆମକୁ ଡିଷ୍ଟର୍ବ ମଧ୍ୟ ହେଇଥିଲା, ଯେହେତୁ ଆମର ଏକ୍ଜାମ୍ସ ଏବେ ପାଖେଇ ଯାଉଛି, ବହୁତ ୟୁନିଭର୍ସିଟି ଏକ୍ଜାମ୍ ମଧ୍ୟ ଆରମ୍ଭ ହେଇଗଲାଣି। ହେଲେ ଏଇ କାର୍ଯ୍ୟକ୍ରମ ସକାଶେ ବହୁତ ପିଲାଙ୍କର ଏକ୍ଜାମିନେସନ୍ ମଧ୍ୟ, ମାନେ ଆମର ପାଠପଢ଼ାଟା, କ୍ଲାସ୍ଟା ବନ୍ଦ ହେଇଥିଲା। ଆମେ ଆଜି ବି ଆସିଛୁ ଲାଷ୍ଟ କ୍ଲାସ୍ କରିବା ପାଇଁ, ଯେମିତିକି ସପ୍ତାହ ପରେ ଆମର ପରୀକ୍ଷା। ଆଜି ଆମର ଲାଷ୍ଟ କ୍ଲାସ୍ ସରିଲା। ତ ସେଇଥିଲାଗି ମାନେ ଆମର ଏକ୍ଜାମିନେସନ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥିଲା। ହେଲେ ଯଦି ଏଇ ଜିନିଷଟା ପରେ ହେଇଥାନ୍ତା କି ଟିକେ ଆଗୁ ଆଡ଼ଭାନ୍ସରେ ହେଇଥାନ୍ତା, ତାହେଲେ ଭଲ ହେଇଥାନ୍ତା। ପିରିୟଡ଼ଟା ତାର ଖରାପ ହେଇଗଲା।
ଯେମିତିକି ଭଉଣୀ କହିଲେ କି ଜିନିଷଟା ଯଦି ପରେ ହେଇଥାନ୍ତା କିମ୍ବା ଆଉ କିଛି ଦିନ ଆଗରୁ ହେଇଥିଲେ ସେ ଜିନିଷଟା ଭଲ ହେଇଥାନ୍ତା। କିନ୍ତୁ ଆମେ ଦେଖିବାକୁ ଯାଉଛେ ଯେ 5 ବର୍ଷ ପୂର୍ବରୁ, ଓଡ଼ିଶା ସରକାର ତ ବହୁତ ବର୍ଷ ହେଲା ରହିଲେଣି, କିନ୍ତୁ 5 ବର୍ଷ ପୂର୍ବରୁ ଏଇ ଜିନିଷଟା କ'ଣ ପାଇଁ ହେଇନଥିଲା, 2024ରେ କ'ଣ ପାଇଁ ହେଲା? ଭଉଣୀଙ୍କଠୁ ପଚାରିବା ଯେ ଏଇ ଜିନିଷଟା 2024ରେ ମାନେ କ'ଣ ଗଭର୍ଣ୍ଣମେଣ୍ଟ ନିଜ ପ୍ରଚାର ପ୍ରସାର ପାଇଁ ଷ୍ଟୁଡେଣ୍ଟମାନଙ୍କ ଭୋଟ୍ସକୁ ନେବା ପାଇଁ କିଛି ପ୍ଲାନିଂ କରିଛି?
ହଁ, ସେ ପଏଣ୍ଟଟା ଯେଉଁଟା କହିଲେ ଠିକ୍ ଅଛି। ପଏଣ୍ଟଟା ଯେଉଁଟା କହିଲେ ଠିକ୍ ଅଛି, କିନ୍ତୁ ସ୍ୱାଗତ କରିବି ମୁଁ, ଯେହେତୁ କଲେଜ ମାନଙ୍କରେ ହେଉଛି, ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ହେଉଛି, ଏତେ ସବୁ ପାର୍ଟିସିପେଟ୍ କରୁଛନ୍ତି। କିନ୍ତୁ ବହୁତ ଜାଗାରେ ତ ଦେଖିବାକୁ ଗଲେ ପିଲାମାନେ ଜାଣି ବି ପାରୁନାହାନ୍ତି। ଆଉ କଲେଜ, ପ୍ରତ୍ୟେକ କଲେଜ ମିଡ଼ିଆରେ ଦେଖୁଥିବେ, କଲେଜ ମାନଙ୍କରେ ସାର୍ ମ୍ୟାମ୍ ମାନେ ମାରୁଛନ୍ତି ଆସିକି ଏଇସବୁ। ତ ଏଇଟା ଗୋଟେ ଖରାପ ଲାଗୁଛି। ତାପରେ ବି ଆମେ ଜାଣିବାକୁ ଚାହିଁବା କି 5 ବର୍ଷ ପୂର୍ବରୁ ତ ଗଭର୍ଣ୍ଣମେଣ୍ଟ ଥିଲା, ତ ଇଲେକ୍ସନ୍ ପୂର୍ବରୁ କ'ଣ ପାଇଁ କରାଗଲା? ଆଗରୁ କ'ଣ ପାଇଁ କରାଯାଉନଥିଲା? ସେତେବେଳେ କ'ଣ ଷ୍ଟୁଡେଣ୍ଟ ନଥିଲେ? ତ ଷ୍ଟୁଡେଣ୍ଟମାନଙ୍କର ସେତେବେଳେ କ'ଣ ତାଙ୍କ ଇମ୍ପ୍ରୁଭମେଣ୍ଟ ପାଇଁ ଏସବୁ କରାଯାଉନଥିଲା କ'ଣ ପାଇଁ? 2024ରେ ଇଲେକ୍ସନ୍, ତା ପୂର୍ବ ବର୍ଷ ହିଁ କରାଯାଉଛି କ'ଣ ପାଇଁ? ତାପରେ ବି 24 ପୂର୍ବରୁ ଷ୍ଟୁଡେଣ୍ଟ ଅଛନ୍ତି, କେବଳ କଲେଜ ସ୍କୁଲ ମାନଙ୍କରେ କି ଷ୍ଟୁଡେଣ୍ଟ ନାହାନ୍ତି? ଯେଉଁମାନେ ଗାଁ ଗହଳିରେ ପିଲା ପାଠ ପଢ଼ୁନାହାନ୍ତି, ସେମାନଙ୍କ ପାଇଁ କେତେ କ'ଣ କରାଯାଉଛି? ସେମାନେ ବି ଭୋଟ ଦେଉଛନ୍ତି, ସେମାନଙ୍କର କଥା କିଏ ବୁଝୁଛି? ତ ଏମିତି ଦେଖିବାକୁ ଗଲେ କେବଳ ଏଇଟା ଗୋଟେ ହେଉଛି ପ୍ରହସନ କହିବାକୁ ଗଲେ। କେବଳ ଏଇଟା ତାଙ୍କର ଇଲେକ୍ସନର, ସେମାନେ ଇଲେକ୍ସନ୍ ଜିତିବା ପାଇଁ ହିଁ କରୁଛନ୍ତି। ତ ମୋ ମତରେ ଏଇଟା ଗୋଟେ ଦୃଷ୍ଟିରୁ ପଲିଟିକାଲ, ତାଙ୍କର ଏଇଟା ଗୋଟେ ପ୍ରୋପାଗାଣ୍ଡା।
ତ ଏଇଟା ହେଉଛି ଗୋଟେ ପଲିଟିକାଲ ପ୍ରୋପାଗଣ୍ଡା, ଭଉଣୀ ଯେମିତି କହିଲେ। କିନ୍ତୁ ପଲିଟିକାଲ ପ୍ରୋପାଗଣ୍ଡା ହେଲେ ବି ଏଥିରେ ବହୁତ ସାରା କମ୍ପିଟିସନ୍ ରହୁଛି। ଗୋଟେ ଇଣ୍ଟର ସ୍କୁଲ ବା ଇଣ୍ଟର କଲେଜରେ ଯେମିତି କମ୍ପିଟିସନ୍ସ ହୁଏ ଷ୍ଟୁଡେଣ୍ଟମାନଙ୍କ ଭିତରେ, ଏହା ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେଉଛି। ତ ଆପଣ କ'ଣ ଏଥିରେ ବିରୋଧ କରିବେ କି ଗଭର୍ଣ୍ଣମେଣ୍ଟ?
ନା, ବିରୋଧ ତ ମୁଁ କରିବିନି, because ମୁଁ ୟା ଫର୍ ହିଁ ଯିବି, କାହିଁକିନା ଏହାଦ୍ୱାରା ବହୁତ ପିଲାଙ୍କର ହିଡ଼େନ୍ ଟ୍ୟାଲେଣ୍ଟ ବାହାରକୁ ଆସିଛି ଆଉ ବହୁତ ପିଲାଙ୍କୁ ଅପରଚ୍ୟୁନିଟି ମିଳିନି। ସେମାନେ ଏହାଦ୍ୱାରା ତାଙ୍କ ଟ୍ୟାଲେଣ୍ଟଟାକୁ ଶୋ କରୁଛନ୍ତି ତାଙ୍କ କଲେଜରେ। ବହୁତ ସାରା କଲେଜରେ ଏମିତି ପ୍ରୋଗ୍ରାମ୍ ହେଇଛି ନୂଆ ଓଡ଼ିଶା ତରଫରୁ, ଡ୍ୟାନ୍ସ, ମ୍ୟୁଜିକ୍, ଆର୍ଟ, ଏସେ ସବୁ ଏଥିରେ। ତ ଏହା ତ ମୁଁ କହିବି କି ୟାର ମାନେ 50% ପଲିଟିକ୍ସରେ ଗଲେ ବି 50% ଆମର ଯେଉଁଟା ନେଗେଟିଭ୍ ଆଣ୍ଡ ପଜିଟିଭ୍ 50-50 ରହୁଛି। ତ ମୁଁ ପଜିଟିଭଟାକୁ ଦେଖିବି, କାହିଁକିନା ମୁଁ ପାର୍ଟିସିପେଟ୍ କରିନି, କାହିଁକିନା ମୋର ଟିକେ ପ୍ରୋବ୍ଲେମ୍ ଥିଲା ଇଏରେ, ମୁଁ ପାର୍ଟିସିପେଟ୍ କରିପାରିନି। ବଟ୍ ମୁଁ ବହୁତ ପିଲାଙ୍କୁ ଦେଖିଛି, ତାଙ୍କ ଟ୍ୟାଲେଣ୍ଟ ପାଇଁ ସେ ଏଇଠିକି ଆସିଛନ୍ତି, ନିଜ ଟ୍ୟାଲେଣ୍ଟ ଶୋ କରିଛନ୍ତି। ତ ଏଇଟା ନୋ ଡାଉଟ୍ ବହୁତ ଭଲ ପ୍ରୋଗ୍ରାମଟା ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି।
ଯେମିତିକି 50-50 ରହିଛି, ଭଉଣୀ କହିଲେ ଯେ ଭଲ ହେଇଛି କିନ୍ତୁ ଡିଷ୍ଟର୍ବାନ୍ସ ବି ହେଇଛି, ଖରାପ ହେଇଛି। ଆପଣ କ'ଣ କହିବେ?
ମୋ ମତରେ କହିବା ପାଇଁ ଗଲେ ଏଇଟା ତ ସବୁ କ୍ଷେତ୍ରରେ ସବୁ, ଯେହେତୁ ଆମର ଦଳୀୟ ବହୁତ ଗୁଡ଼ାକ ଅଛି, ତ ସେଥିପାଇଁକି ସମସ୍ତେ ସେଥିପାଇଁ ଯେହେତୁ ବିଭିନ୍ନ ପ୍ରକାର ଦଳ ଅଛି, ତ ସେଥିପାଇଁକି ସମସ୍ତେ ନିଜ ନିଜ କାମ କରିବା ପାଇଁ ଚେଷ୍ଟା କରିବେ, କେମିତି ନିଜ ଦଳ।
ଭୋଟରେ ବାଜି ମାରିବ। ତ ସେଥିପାଇଁକି ସମସ୍ତେ ନିଜ ନିଜ ହିସାବରେ କାମ କରୁଛନ୍ତି। ତ ସେଥିପାଇଁକି ମୋ ମତରେ କହିବା ପାଇଁ ଗଲେ ରାଜ୍ୟ ସରକାର ଯେଉଁ ପଦକ୍ଷେପଟା ନେଇଛନ୍ତି, ସେ ସବୁ କିଛି ତ କିଛି ନୂଆ ନୂଆ ପଦକ୍ଷେପ ନେଉଛନ୍ତି, ତ ଯାହାଫଳରେ କି ଓଡ଼ିଶା ବର୍ତ୍ତମାନ ବହୁତ ବିକାଶ କ୍ଷେତ୍ରରେ ଆଗେଇଛି। ତ ମୋ ମତରେ ନୂଆ ଓଟା ଯେଉଁଟା ହେଇଛି, ସେଇଟା ବହୁତ ଭଲ ହେଇଛି। ତ ସେଥିପାଇଁକି ମୋ ମତରେ ଏଇଥର ଏଇ ବର୍ଷ ଯଦି ପୁଣି ଥରେ ରାଜ୍ୟ ସରକାର ଆମର ନବୀନ ପଟ୍ଟନାୟକ ରହିବେ, ତ ବହୁତ ଭଲ ହିଁ ଆସିବ ଆଉ ବିଜୁ ଜନତା ଦଳ ବାସ୍।
କ୍ଲାସ୍ରେ କିଛି ଡିଷ୍ଟର୍ବାନ୍ସ ହେଇଥିଲା କି ନା ଏକ୍ଜାମ୍ ଆସୁଛି, ଆପଣଙ୍କୁ କିଛି ଡିଷ୍ଟର୍ବାନ୍ସ ହେଇଥିଲା? କଲେଜରେ କମ୍ପିଟିସନ୍ ହେଉଛି, ଯେମିତିକି ଆଗରୁ ହେଇଥିଲେ, ଯେମିତି ଭଉଣୀ କହିଲେ, ଆଗରୁ ହେଇଥିଲେ ଭଲ ହେଇଥାନ୍ତା ନା ନଚେତ୍ ପରେ ହେଇଥିଲେ ଭଲ ହେଇଥାନ୍ତା?
ସେଇଟା ତ ଆମେ ଚାହିଁଲେ ଆମେ କିଛି କରିପାରିବାନି, ଯେହେତୁ ପ୍ରୋଗ୍ରାମ୍ ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ କରୁଛି, ମାନେ ସେଥିପାଇଁକି ସେଇଟା ତାଙ୍କ ହିସାବରେ ଚାଲିବ। ତ କଲେଜ ଆମେ ଆସୁଛେ କ୍ଲାସ୍ କରିବା ପାଇଁ, ତ ଆମକୁ ଯଦି ଇଚ୍ଛା ହେବ ପାର୍ଟିସିପେଟ୍ କରିବା ପାଇଁ, ଆମେ ପାର୍ଟିସିପେଟ୍ କରିବା। ଯଦି ଇଚ୍ଛା ହେବ କ୍ଲାସ୍ କରିବା ପାଇଁ, ଆମେ କ୍ଲାସ୍ କରିବା। କ୍ଲାସ୍ ବହୁତ ଡିଷ୍ଟର୍ବାନ୍ସ ହେଇ ତ ଥିଲା, କିନ୍ତୁ ଯଦି ପିଲା କ୍ଲାସ୍ କରିବା ପାଇଁ ଅଧିକ ଆସିଥାନ୍ତେ, ତ ଆମର କ୍ଲାସ୍ ହେଇପାରିଥାନ୍ତା। କିନ୍ତୁ ଯେହେତୁ ପିଲାମାନେ ପାର୍ଟିସିପେଟ୍ କରିବା ପାଇଁ ଅଧିକ ଇଣ୍ଟରେଷ୍ଟେଡ଼ ହେଲେ, ସେଥିପାଇଁ କ୍ଲାସ୍ରେ ଟିକେ ଡିଷ୍ଟର୍ବାନ୍ସ ହେଲା।
ଓଡ଼ିଶା ସରକାର ଆଣିଲେ ଗୋଟେ ନୂଆ କାର୍ଯ୍ୟକ୍ରମ, ଯାହାର ନାଁ ରହିଥିଲା ନୂଆ-ଓ। ତ ଆପଣମାନେ ଯେମିତିକି ଶୁଣୁଥିଲେ ପ୍ରତିକ୍ରିୟାରେ, ସେମାନେ କହିଲେ ଏହାର ରେଜଲ୍ଟଟା ରହିଥିଲା 50-50। କିଛି ଜଣ ଫରରେ କହିଲେ, କିଛି ଜଣ ଏହାର ବିପକ୍ଷରେ ମଧ୍ୟ ମତ ଦେଲେ ଯେ କ୍ଲାସ୍ ହେଇପାରିନଥିଲା, ଯେହେତୁ ଏକ୍ଜାମ୍ ଥିଲା, ସେମାନେ ସେଥିରେ କିଛି ଡିଷ୍ଟର୍ବ ହେଲେ। କିନ୍ତୁ ସବୁ ପରେ ବି ପିଲାଙ୍କର ବିକାଶ ପାଇଁ ଏହା ଥିଲା ଏକ ପ୍ରକୃତ ଯୋଜନା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହ ପ୍ରଜ୍ଞାଶଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।